Hello guys, welcome back to my YouTube channel Rakesh Daily Lifestyle. Finally ଆଜି ଆମର ରଜ ସଂକ୍ରାନ୍ତି। Happy Raja all friends. କାହିଁକି ନା ଆଜି ସେକେଣ୍ଡ ରଜରେ ଭ୍ଲଗ୍ଟି ସୁଟ୍ କରିବାର କାରଣ ଏଇଟା କି, କାହିଁକିନା କାଲି ଆମର ଡ୍ୟୁଟି ପଳେଇଥିଲି, ସେଥିପାଇଁ ଡ୍ୟୁଟି ଯାଇଥିଲି ତ କରିହେଲାନି ଭିଡ଼ିଓ। ସେଥିପାଇଁ ଆଜି ସେକେଣ୍ଡ ରଜରେ ଆଜି ଆମେ ଯାଉଛୁ, ଗୋଟେ ନୂଆ ଜାଗା ଯାଉଛୁ। ସେଟା ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ସିକ୍ରେଟ୍ ରହିବ। ଆପଣମାନେ ଯାଇକି ଆଗରେ ଠିକିଲା ପରେ, ଜାଗା ଦେଖିଲା ପରେ, ତାପରେ ଆପଣମାନେ ଗେସ୍ କରି କମେଣ୍ଟରେ କହିବେ ଜାଗାଟା କେମିତି ଲାଗିଲା ଆଉ ଜାଗାଟା କେଉଁ ଜାଗା। ଆପଣମାନେ ବି ଯଦି ବି ଜାଣିଛନ୍ତି, ଯଦି ବି ଏଇଠି ରହୁଛନ୍ତି, ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରିବେ। ଆଉ ଭ୍ଲଗ୍ଟି କେମିତି ଲାଗିଲା ସେଟା ବି କମେଣ୍ଟ କରିବେ। ଫାଇନାଲି ଆମେ ଏବେ ବାହାରିବୁ। ବାହାରିବୁ ମାନେ ଯିବାକୁ ପଡ଼ିବ, ବହୁତ ଦୂର ଅଛି, କମ୍ ସେ କମ୍ ଘଣ୍ଟେ ଲାଗିବ। ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିଯିବା ଏବେ। ଆଉ ପିଲା ତ କେହି ତ ଯାଉନାହାନ୍ତି, ଆମେ ଦୁଇ ଜଣ ଯାଉଛୁ, ମୁଁ ମୋ ଭାଇ ଯାଉଛୁ ଦୁଇ ଜଣ। କାହିଁକିନା ପିଲାଙ୍କର ସବୁ ଡ୍ୟୁଟି କାଲି ବନ୍ଦ ଥିଲା, ଆଜି ଖୋଲା ଅଛି, ସେଥିପାଇଁ ସମସ୍ତେ ଡ୍ୟୁଟି ପଳେଇଲେଣି। ଏକା କାଲି ମୁଁ ପଳେଇଥିଲି, ସେମାନେ କାଲି ବୁଲିବାକୁ ପଳେଇଥିଲେ, ସେଥିପାଇଁ କାଲି ଯାଇ ହେଲାନି। ଚାଲନ୍ତୁ, ଆଜି ମୋର ତ ଛୁଟି ଅଛି, ଚାଲନ୍ତୁ ଆମେ ଯିବା। ତାପରେ ଦେଖୁଛି ଆପଣମାନେ କ'ଣ ମଜାମସ୍ତି ହେଉଛି। ଆମେ ଦୁଇ ଜଣ ତ ଯାଉଛୁ, ଏତେ ମଜାମସ୍ତି ହେବ, ତଥାପି ଯେତିକି ହେବ ସେତିକି। ଚାଲନ୍ତୁ ଯିବା।
मांगे है तेरी मंजूरी, गजरा सियाही, दिन रंग जाए, तेरी कस्तूरी रैन जगाए। मन मस्त मगन, मन मस्त मगन, बस तेरा नाम दोहराए। मन मस्त मगन, मन मस्त मगन, बस तेरा नाम।
ଫ୍ରେଣ୍ଡସ୍, ଦେଖନ୍ତୁ, ବସ୍ ତ ପାଇଲୁନି। ଫାଇନାଲି ଚାଲି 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 ଯାଉଛୁ। ଆଗରୁ ଯାଇକି ସେଇଠୁ ଯିବା। ଏଠୁ ବସ୍ ଆସିନି, ଲେଟ୍ ହେଲା ବୋଲି ଆଗକୁ ଟିକେ ପଳେଇ ଆସିଲୁ। ଏଠୁ ବସ୍ରେ ବସି ଚାଲନ୍ତୁ ଯିବା। ଦେଖନ୍ତୁ କ'ଣ ନାହିଁ କ'ଣ ହବ, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆସିକି ଠିକି ସାରିଛୁ। ଦେଖନ୍ତୁ, ଆମେ ଆସି ଠିକି ସାରିଛୁ ଫାଇନାଲି। ଏଇଟା ହେଲା ଆପଣମାନଙ୍କୁ କହିବାର ଥିଲା କି ଏଇଠିକି ଆମେ ଆସିଛୁ ବୋଲି। ଦେଖନ୍ତୁ, ଭିତରକୁ ଗଲା ପରେ ଆପଣମାନେ ଦେଖେଇବୁ କ'ଣ ନାହିଁ କ'ଣ ହେଉଛି। ଫାଇନାଲି ଆମେ ତ ଦୁଇ ଜଣ ଆଗେ ଆସି ଠିକି ଗଲୁ ଏବେ। ଦେଖନ୍ତୁ, ତାପରେ ଚାଲନ୍ତୁ ଟିକେଟ୍ କାଟିବା। ଟିକେଟ୍ କାଟିକି ଚାଲନ୍ତୁ, ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖାଉଛି, ଚାଲନ୍ତୁ।
या अंदर 40 का है, बाहर 20 का है। भाई, बच्चों को लियो अंदर खाता।
नहीं खाता, नहीं खाता मैं।
अरे बंदर हाथ बताता कि बंदर को।
କେତେ ଟଙ୍କା ଲେଖା ପସନ୍ଦ?
हाँ भाई।
कितना रुपए?
ज़्यादा नहीं लेते कोई तुम्हारे से पैसे, ऐसा हो देगा कि।
कितना है?
20 रुपये।
20 रुपये।
अंदर 50, बाहर 20।
ଫାଇନାଲି ଫ୍ରେଣ୍ଡସ୍, ଚାଲନ୍ତୁ ଟିକେଟ୍ କାଟିବା, ତାପରେ କ'ଣ ନାହିଁ କ'ଣ ଦେଖିବା। ଫ୍ରେଣ୍ଡସ୍, ଟିକେଟ୍ କାଟିନେବା, ଚାଲନ୍ତୁ। ମୋବାଇଲ ଏଣ୍ଟ୍ରି ହେବ କି ନାହିଁ ଦେଖିବା, ଚାଲନ୍ତୁ। କିଛି ସମୟ ପରେ ଆପଣମାନେ ଦେଖ। ଫାଇନାଲ୍ ଫ୍ରେଣ୍ଡସ୍, ଟିକେଟ୍ ଆସିସାରିଛି, ଚାଲନ୍ତୁ ଯିବା ଭିତରକୁ। ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ।
मुश्किल है जीना तेरे बिना, मुश्किल है जीना।
ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେଲା, କାହିଁକି ନା ବ୍ୟାଗ୍ରେ ମୋର ସବୁ କିଛି ଥିଲା। ବ୍ୟାଗ୍ରେ ସବୁ ବ୍ୟାଗ୍ ରଖିଦେଲେ, ବ୍ୟାଗ୍ ଏଣ୍ଟ୍ରି କଲେନି। ମୋର ସେଇଟା ଗୋଟେ ମନ ଦୁଃଖ ହେଲା କି ବ୍ୟାଗ୍ ଏଣ୍ଟ୍ରି କଲେନି। କ'ଣ କରିବା, ତଥାପି ତାଙ୍କମାନଙ୍କର ନୀତି ନିୟମ, ତାଙ୍କ ଭାଇ କ'ଣ ପାଇଁ ନେଉନାହାନ୍ତି କ'ଣ ନାହିଁ ସେ ଜାଣିଥିବେ। ଭାଇ, ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଏବେ, କ'ଣ ହେଉଛି କ'ଣ ନାହିଁ ଭିତରକୁ ଚାଲନ୍ତୁ ଦେଖାଉଛି। ଚାଲନ୍ତୁ। ମୋବାଇଲ।
ये देख, ये देख।
ऐसा पेपर मिल जाता है उसमें।
ଦେଖନ୍ତୁ, ପୁରା ସିକ୍ୟୁରିଟି ଚେକିଂରେ ଭିତରୁ ଆସିବା ପାଇଁ ଛାଡ଼ୁଛନ୍ତି। ଏଠି ବହୁତ ବଡ଼ ଏରିଆ ଇଏ ଗୋଟେ, ଆକୁ ବୁଲିବାଟା ଭାରି କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଣି ବୋତଲଟା କିଣିକି ଅଣା ହେଲା 20 ଟଙ୍କା, କିନ୍ତୁ ତା ସହିତ ଦେଖନ୍ତୁ ଏଇ ଷ୍ଟିକରଟା ମାରିକି ଯଦି ଏଣ୍ଟ୍ରି କରିବେ, 10 ଟଙ୍କା ଅଧିକ ନେବେ। ପାଣି ବୋଟଲ ଗୋଟା 30 ଟଙ୍କା ଲେଖା ଭିତରେ ଧରିନିଅ। ଚାଲନ୍ତୁ ଯିବା ଭିତରକୁ। ବ୍ୟାଗ୍ ପର୍ଯ୍ୟନ୍ତ ବି ଏଣ୍ଟ୍ରି ଦେଲେନି। କ'ଣ କରିବା, କ'ଣ ନାହିଁ ଆଗରୁ। ମୁଁ ବି ଏଠିକି ଫାର୍ଷ୍ଟ ଟାଇମ୍ ଆଇଛି ଏଠିକି ଆଜ୍ଞା। କୋଉଠି?
ଏପଟରେ ଚାଲ।
ଆଁ?
ଏପଟରେ ରାସ୍ତା ନାହିଁ। ଏଇପଟକୁ ଯୋଉଟା ଆମେ
ଦେଖ।
ଏଇ କଣଟା ଅଛି ଧଳି ଧଳି।
ଏଟା ପାଣି। ଆଜି ଆମର ସାର୍ଟ ଭିଡ଼ିଓଟା ଏଇଠି ସୁଟ୍ ହେବ ବୋଲି ଆମେ ଭାବି ନେଇଛୁ ଏତେବେଳେ ପର୍ଯ୍ୟନ୍ତ। ଚାଲନ୍ତୁ ଆଗେ ବୁଲି ଆସିବା। ବୁଲିବା ତ ବୁଲି ପାରିବାନି, ଜାଗା ଗୋଟେ ଭଲ ଜାଗା ଦେଖିକି, ଲୋକେସନ୍ ଦେଖିକି ଆମେ ସୁଟ୍ କରିବା ସାର୍ଟ ଭିଡ଼ିଓଟି। ଦେଖନ୍ତୁ, ଏଠି ଘାସ ପାଇଁ ଚାରିପଟେ ବୁଲି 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 ପାଣି ପଡୁଛି।
ଓଦା
ଏଇ ଛୁଆଟି ଆମର ଥରେ ଆଇଛି, ସେ ଖାଇବାରେ ପୁରା ବ୍ୟସ୍ତ ରହୁଛି। ଏ ଆହୁରି ପପକର୍ନ କେତେ ଆଣିଥିଲେ ଭଲ ହେଇଥାନ୍ତା ନା? ପପକର୍ନ ଆଣିଥିଲେ।
2 ଟଙ୍କା 3ଟା ପପକର୍ନ କିଣି ଆଣିଥାନ୍ତେ, ବସିକି ଖାଇଥାନ୍ତା।
ଏଇଟା ଦୁଇ ପଇସା ଟିକେ ଆଣିବାକୁ ପଡ଼ିବ ନା।
ଏଠିକି ମୁଁ ଯିବିନି ଭାଇ, ମୁଁ ଏଠିକି ଯିବିନି, ମୁଁ ଏଠିକି ଯିବିନି।
ନାଇଁ, ଏଇଟା ଆସିବନି ପାଣି, ଏଇଟା ଆସୁନି ବୋଲି ଗଛ ମରିଗଲାଣି। ଆ ଭିତରେ ରହୁଛି ସବୁ ପଶୁ ପକ୍ଷୀ, ଆ ଭିତରେ ସବୁ ଭିତରେ ରହୁଛନ୍ତି। ଏଇଟା ପା ଏଇ ଭିତରେ ପା।
ଜଟା ଧରିକି ଆସିଲା, ଜଟାର 10 ଟଙ୍କା ନେଇଯା।
କୋଉଟା?
ଏଇଟାର।
ହଁ, 10 ଟଙ୍କା ନେଲେ ଭଲ ହେଇଛି। ତାକୁ ଆଉ 2ଟା ଖଣ୍ଡେ କେତେ ଆଣିଥିଲେ ଭଲ ହେଇଥାନ୍ତା।
ଏଇଟା ବାଘ, ଏଇପଟେ ଥିବ ବାଘ।
କଣଟେ ଏଇଟା? କଚିମ।
ହଁ, ପଥର ଦେଖ ଦେଖିଲୁ।
ଫ୍ରେଣ୍ଡସ୍, ଏତିକି ବଡ଼ କଚିମ କିଏ ଦେଖିଛ କି ଜୀବନରେ କହିବ। କମେଣ୍ଟ କରିକି ଆମକୁ କହିବ, ଏତିକି ବଡ଼ କଚିମ କିଏ ଦେଖିଛ କି ଜୀବନରେ?
ସେଇଟା ସେପଟିକି ଚାଲ, ସେପଟେ ବହୁତ ଜିନିଷ ଅଛନ୍ତି।
କୋଉଠି?
ସେପଟେ ଗୋଟେ ଏଇ ଯୋଉ କହନ୍ତି ଗୋଟେ ମାଙ୍କଡ଼ ଦେଖିବି ଭାଇ, ତା ଭିତରେ ଗୋଟେ ଛୋଟିଆ ଗୋଟେ ମାଙ୍କଡ଼।
ଆଉ ଏଇଟା ନା ବଡ଼ ଜାଗା ଗୋଟେ। ଟିକେଟ୍ କାହିଁକି? ଟିକେଟ୍ ରଖିଛୁ?
ହଁ, ଟିକେଟ୍ ତ ରହିବ ନା। ଏଇଠି ଦେଖ। ତା ଭିତରେ ଗୋଟେ ମାଙ୍କଡ଼ଟେ ଅଛି।
ଓଡ଼ିଆ ଓଡ଼ିଆ ବି ଅଛି। ଏଠି କ'ଣ?
ଆମେ
ତା ଭିତରେ
ତା ଭିତରେ ସେଠି ମାଛ ଗୁରା ରହୁଛନ୍ତି ନା କଛିମ ଗୁରା ରହୁଛନ୍ତି। ତା ଭିତରେ ବି ପାଣି ଅଛି। ଭାଇ, ୟା ଭିତରେ ମାଙ୍କଡ଼ ଅଛନ୍ତି।
ମାଙ୍କଡ଼ ଦିନ ତ ମଜା।
ଆମେ ଏଇଟା ଆସିନୁ।
ଦେଖନ୍ତୁ, ଏ ମାମୁଁ ଜଣକ କିଏ?
ଆମେ ଏଇଟା ଆସିନୁ।
అరే ఇక చెయ్యి అడ్డు పెడుతుంది బావ. అరే చెయ్యి తమ్ముడు. ఏ చి గలీజ్ ఉంటుంది బావ, ప్లీజ్ ప్లీజ్.
స్నాప్ పెడితే నేను రావాలి స్నాప్.
ଆ ଭିତରେ କଣ ଅଛି?
କୋଉଠି?
କିଛି ଧରିବୁନି ଯା।
ଏଇଟା କେତେ ଉପରକୁ ଯିବାକୁ ହବ? ହୁଁ ବେ, ଏଇଟା କେତେ ଯାଇଛୁ ନା ଏଡ଼େ?
ଏ ଭିତରକୁ ମୁଁ ଯାଇନି, ଚାଲିଯିବା।
ନେଲୁ ତ ଫୋନ୍ ରଖିଲୁ।
କି ମୋ ଫୋନ?
ହୁଁ।
ଏଇଟା ଭିଡ଼ିଓ ବନେଇବା ମୋର ଆଜି ଫାଷ୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ମାତ୍ରାରେ ପରିସ୍ଥିତି ସହ ଦେଇ ଗତି କରିବାକୁ ପଡୁଛି ଆମକୁ ଏଠି। ଦେଖନ୍ତୁ।
इधर बैठने के लिए।
ଆ ଭିତରେ ଖାଲି ପ୍ରଜାପତି ଅଛନ୍ତି, ଦେଖନ୍ତୁ। କି
ଛୁଇଁବାଟା ମନା।
କିଏ କହିଲା?
ଲେଖା ହେଇଛି ଆଗରୁ, ତୁ ପଢିନୁ କି? କିଛି ଛୁଇଁବୁନି ଏଠି, ଦେଖିବୁ କିନ୍ତୁ ଛୁଇଁବୁନି କିଛି।
ଆଉ ଭିତରୁ ଯେ ଭାଲୁ ଫାଲୁ ନଥିବେ ନା?
ଏଇଠି ମତେ ସେଇ ପ୍ରଜାପତି ଯୁଆଡ଼େ ଦେଖିବୁ ଖାଲି ପ୍ରଜାପତି।
ଦେଖନ୍ତୁ, ଆ ଭିତରେ ପ୍ଲାଷ୍ଟିକ କଭର ବି ଆଲାଉ ନାହିଁ। ତଥାପି ଦେଖନ୍ତୁ, ଏଇ ଛୁଆଟି ଆମର କେତେ କଷ୍ଟ ଧରି ଧରିକି ଆଇଛି।
ଖାଉଛି କିନ୍ତୁ ଖାଉଛି।
କିନ୍ତୁ ଖାଉଛି, ସିଏ ଖାଇ ଚାଲିଛି, ତାର ଚାଲି ବୁଲି ଖାଲି ଯାଇଛି, ଖାଇ ଚାଲିଛି। ଆବେ ଆ ଭିତରେ ବୁଲିଲେ ଆମେ ଆଉ କିଛି ଦେଖିପାରିବାନି, ଜାଣିଲୁ କି? ଆ ଭିତରେ ବୁଲିଲେ ଆଉ କିଛି ଦେଖିପାରିବାନି।
ଯିବା ରାତି ଦିନ ସକାଳ 4ଟା ଯିବା। ଏଇ ଦେଖ, ଯଦି ବିଶ୍ୱାସ ହେଲା ଦେଖ।
ଆ ଭିତରେ ଯଦି ବୁଲିବା ଆଉ କିଛି ଦେଖିପାରିବାନି। କ'ଣ କି ପ୍ରଜାପତି ଅଛନ୍ତି କାହିଁ ଏଠି?
ଖାଲି ଲେଖିଦେଇଛନ୍ତି।
ହଁ?
ଖାଲି ଲେଖିଦେଇଛନ୍ତି।
ହେଲେ ଗୋଟେ ଲୋକ ଯିବା ପାଇଁ ଅଛନ୍ତି, ପ୍ରଜାପତି ଅଛନ୍ତି, ନାହାନ୍ତି କାହିଁ?
ଦେଖ, ଛୁଇଁବା ମନା। ଅଛନ୍ତି କିନ୍ତୁ ଆମ ଗାଁ ପ୍ରଜାପତି ଖାଲି। ଯୋଉ ପ୍ରଜାପତିଟା ଦେଖିଛନ୍ତି ସେ ପ୍ରଜାପତି ଗୁରା।
ପଳେଇବା ଏଠୁ, ପଳେଇବା, ଏଠି ରହିବାନି ଏରିଆରେ।
ଏବେ କଣ ପହଞ୍ଚିଯିବା ପଳେଇବା ଭିତରୁ।
ହଜିବୁ ଏଠି, ହଜିବାର କିଛି ଇଏ ନାହିଁ।
ଜାଗାଟା କୋଟି କୋଟି, 2 କୋଟି ଭଳିଆ ନେଇଯିବ, 5 କୋଟି 6 କୋଟି ବେଶୀ ନେଇଯିବ।
କହିଲା ହଜିବୁ। 9ଟା ବେଳେ ଖୋଲୁଛି, 9ଟା ବେଳେ ଆସିଲେ ଭଲ ହେଇଥାନ୍ତା। ଆମେ 11ଟା ବେଳେ ଆସି ଠିକିଲୁ। 11ଟା ବେଳେ ଆଇଲା ପରେ ଏଠି କିଛି ବି ନାହିଁ ଏଠି।
ଯାହା ଭାଗ୍ୟ ଗଲେ ଏଠି ପାଣି ବାହାରିବ।
9ଟା ବେଳେ ଏଣ୍ଟ୍ରିରେ ଆସିଥିଲେ ଭଲ ହେଇଥାନ୍ତା। 4ଟାରେ ବନ୍ଦ ହେଇଯିବ।
ଆ ବାଘ ହରିକା ଦେଖିକି ଆସିବା।
ଏଠୁ ପଳେଇବା।
ବାଘ ହରିକା ଦେଖିକି ଆସିବା।
ଏଇ ଭିତରେ କିଛି ପାଇବନି ଦେଖିବାକୁ।
ଏଠୁ କଣ ଅଛି? ଖାଲି ପ୍ରଜାପତିଟା ଦେଖୁଥିଲି।
ଚାଲନ୍ତୁ ଯିବା, ବାଘ ଭାଲୁ ଦେଖିବା ଏଇଥର, ଚାଲନ୍ତୁ।
ଏଠି ବାଘ ଭାଲୁ ନାହାନ୍ତି।
ଫ୍ରେଣ୍ଡ ଦେଖନ୍ତୁ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଦେଖିଲି କୃଷ୍ଣଚୂଡ଼ା। ହାଇଦ୍ରାବାଦରେ ମୁଁ ଆଜି ଯାଏଁ ଦେଖିନଥିଲି କେବେ, ଗାଁରେ ଯାହା। ଏଠି ହାଇଦ୍ରାବାଦରେ କୃଷ୍ଣଚୂଡ଼ା ଦେଖିବାକୁ ମିଳେନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆଜି ଏଠି କୃଷ୍ଣଚୂଡ଼ା। ସଇଲା ଏଇଠୁ, ସଇଲା ଏଇଠୁ ସଇଲା। ରହିଯା କଥା। ଚାଲନ୍ତୁ ଯିବା ଏବେ, ଯିବା ଯାଇ ଦେଖିବା କ'ଣ ନା କ'ଣ ହେଉଛି। 4ଟା ତ ବନ୍ଦ ହେବ, 4ଟାରେ ପଳେଇ ଯିବା। ଦେଖନ୍ତୁ, ଏବେ ଯାଏଁ ବି ଆମେ ଅଧା ବି ବୁଲିନୁ।
କୁଆଡ଼େ କେମିତି ବାସ୍ ବୁଲିଛୁ, ନହେଲେ ଏଥର ଯା ବୁଲାବୁଲି ବି ହେଇନି। ଫ୍ରେଣ୍ଡସ୍, ଫାଇନାଲ୍ ତ ବୁଲାବୁଲି ସରିଗଲା, ଚାଲନ୍ତୁ ପଳେଇବା। ଆଉ ଯିବା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉଛନ୍ତି, ଦେଖନ୍ତୁ ଏଇ ଜିନିଷଟି ଅରିଜିନାଲ୍ ନୁହେଁ, ଷ୍ଟାଚୁଟିଏ। ଦେଖନ୍ତୁ, ପୁରା ଅରିଜିନାଲ୍ ପୁରା ଦେଖାଯାଉଛି। ଚାଲନ୍ତୁ ବାହାରିଯିବା। ଦେଖନ୍ତୁ, ଏକ୍ଜିଟ୍ ଗେଟ୍ ବି ଆସି ସାରିଲାଣି, ପୁରା ବୁଲା ସରିଲାଣି। ବୁଲି ତ ହେଲାନି, ଫାଇନାଲ୍ ଯେତିକି ହେଲା ସେତିକି। ଆଉ ଯେତିକି ଆମେ ବୁଲିଲୁ, ଫାଇନାଲ୍ ସେତିକି ଆମେ ବୁଲିଲୁ। ଆଉ ପଳେଇବୁ ବୋଲି ଭାବିଛୁ ଏବେ। ଚାଲନ୍ତୁ ପଳେଇଯିବା, ଆଉ କିଛି କାମ ନାହିଁ। ଚାଲନ୍ତୁ, ଆଉ କ'ଣ କରିବା, ବହୁତ ଲେଟ୍ ବି ହେଇସାରିଲାଣି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ଆଉ ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଫାଇନାଲି 1K ତ ଆମର ଟାର୍ଗେଟ୍ ଅଛି, ଫାଷ୍ଟ 1K ତ କରିନିଅନ୍ତୁ, ଏତିକି ତ ଆମକୁ ଇଏ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ବ୍ଲଗ୍ଟି ଏଇଠି ବନ୍ଦ କରୁଛୁ।